ଜୟପୁର ଟାଉନ ପୋଲିସ ପଞ୍ଝାରେ ଅନ୍ତରାଜ୍ୟ ବାଇକ୍ ଚୋରି ଗ୍ୟାଙ୍ଗର 3 ସଦସ୍ୟ ଗିରଫ ହୋଇଥିବା ବେଳେ ଏମାନଙ୍କଠାରୁ 11 ବାଇକ୍ ଜବତ ହୋଇଛି। ଗିରଫ ବ୍ୟକ୍ତିମାନେ ହେଲେ ଜୟପୁର ଏଲ୍ ଅଖିଲ, ଦଶମନ୍ତପୁରର କୃଷ୍ଣ ନାୟକ ଓ ନବରଙ୍ଗପୁରର ପଦ୍ମନ ହରିଜନ। ଅଭିଯୁକ୍ତମାନେ ରାଜ୍ୟ ଓ ରାଜ୍ୟ ବାହାରୁ ବାଇକ୍ ଚୋରି କରି ପ୍ରଥମେ ଏହାର ନମ୍ବର ପ୍ଲେଟ୍ ବଦଳାଇ ଦେଉଥିଲେ। ଏପରିକି ଗାଡ଼ିର ଇଞ୍ଜିନ୍ ଓ ଚେସିସ୍ ନମ୍ବର ବି ବଦଳାଇ ଦେଉଥିଲେ। ଏହାପରେ ନବରଙ୍ଗପୁରରେ ଥିବା ଏକ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ ମାଧ୍ୟମରେ ଗ୍ରାହକ ଯୋଗାଡ଼ କରି ସେଗୁଡ଼ିକୁ ବିକ୍ରି କରୁଥିଲେ। ଜବତ ଗାଡ଼ିଗୁଡ଼ିକ ଚୋରି ନେଇ ବିଭିନ୍ନ ଥାନାରେ ମାମଲା ରୁଜୁ ହୋଇଛି। ଅନେକ ସମୟରେ ଏହି ବାଇକ୍ଗୁଡ଼ିକ ଗଞ୍ଜେଇ ପରିବହନ ଓ ଅନ୍ୟ ଅପରାଧିକ କାର୍ଯ୍ୟରେ ମଧ୍ୟ ବ୍ୟବହାର ହେଉଥିବା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଜୟପୁର ଏସ୍ଡିପିଓ। ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ମଧ୍ୟ ଅନେକ ଅପରାଧିକ ମାମଲା ରହିଥିବା କହିଛନ୍ତି ଏସ୍ଡିପିଓ। ଚୋରି ବାଇକ୍ ଫେରି ପାଇବାକୁ ନେଇ ଗାଡ଼ି ମାଲିକମାନେ ଖୁସି ବ୍ୟକ୍ତ କରିଥିବା ବେଳେ ଯେଉଁମାନେ ପୁରୁଣା ଗାଡ଼ି କିଣୁଛନ୍ତି ସେମାନେ ତୁରନ୍ତ ସେମାନଙ୍କର ଗାଡ଼ିର ମାଲିକାନା ପରିବର୍ତ୍ତନ କରିବାକୁ ଏସ୍ଡିପିଓ ପରାମର୍ଶ ଦେଇଛନ୍ତି। ବିନା ମାଲିକାନାରେ ଯେଉଁମାନେ ଗାଡ଼ି ଚଳାଉଥିବେ ସେମାନଙ୍କ ଗାଡ଼ି ଜବତ କରାଯିବ ବୋଲି ସେ କହିଛନ୍ତି।
सर, आज कौन प्रेस मीट, कौन कारण, कौन उद्देश्य कौन?
प्रेस मीट का उद्देश्य ये है कि आज हमें एक इंटरस्टेट मोटरसाइकिल थेफ्ट गैंग को पकड़े हैं और we have recovered 11 motorcycle from them. So इसीलिए हम एक प्रेस मीट करवा रहा है।
सर, ये जो 11 बाइक जो पकड़े गए हैं, कौन सा एरिया में ये गाड़ी सब है और कितने लोग को गिरफ्त किए हैं और ये ग्रुप गैंग में कितने आदमी हैं?
ये चोर माने I think like they are operating mostly in Koraput district and also its neighbouring district like Chhattisgarh. अभी तक कोरापुट डिस्ट्रिक्ट से हम 8 गाड़ी को रिकवर किया है और छत्तीसगढ़ का 2 गाड़ी रिकवरी हुआ है और तेलंगाना का 1 गाड़ी रिकवरी हुआ है।
ये जो रैकेट में कितने लोग शामिल हैं सर, ये कितने दिन से ये कर रहे थे ये धंधा?
अभी तक हम 2 लोगों को पकड़ा है और एक रिसीवर को हम डिटेन किया है। अभी डिटेनर का इंक्वायरी कर रहा है। सो ये 11 रिकवरी 2 लोगों से किया गया है।
सर, ये जो गाड़ी लोग जो पकड़ रहे थे, कैसे सर, कैसे प्लान करके वो गाड़ी छू कर रहे थे?
ये लोगों के पास एक मास्टर की रहता था। सो अकेले लोग पार्किंग करके जाने के टाइम पे वो देख के उसको मास्टर की से ओपन करके लेके जाते थे और उसके बाद वो नंबर प्लेट चेंज करके चलाते थे और पैसा के लिए बेच देते थे।
ये गाड़ी बेचने के लिए लेते थे ना, उनसे कहाँ कहाँ से सर जब्त किए हैं सर?
तो मोस्टली वो बेचने के लिए लेके जाते थे, पैसे के लिए करते थे ये चोरी।
ये लोग जो बेच रहे थे, कौन सा मास्टर वो गाड़ी को पकड़ा था, वो बेच ले रहा था?
एक रिटेनर है उसका, I mean like receiver है, उसका नाम है पद्मन हरिजन। वो नबरंगपुर डिस्ट्रिक्ट का है।
ये सब गाड़ी मालिकाना कौन सा नाम में है, सब पता चला नहीं सर?
अभी हम तो आरटीओ से वेरीफाई किया है, ऑलमोस्ट सबका नाम पता चल गया है except one police vehicle, except one vehicle. उसका इंजन नंबर और चासी नंबर दोनों को वो स्क्रैच किया गया है, इसीलिए हमको नहीं पता चला अभी तक।
जितने आदमी गिरफ्त हुए, कहाँ का एरिया का सर ये?
अभी 2 आदमी गिरफ्त हुआ है, वो दोनों जयपुर टाउन पुलिस स्टेशन का रहने वाला है।
ମୋ ନାଁ ଅମୀର କୁମାର ନାଗ।
ହଁ, ତମ ଗାଡ଼ି କ'ଣ କେବେଠୁ ଚୋରି ହେଇଥିଲା, କେମିତି କ'ଣ ଚୋରି ହେଲା?
ଏଟା ମୋର ଏପ୍ରିଲ 28 ତାରିଖ ଦିନ ସାର୍, ମୁଁ ଟିକେ କାମ ଯାଇକରି ଆଇଲି, ରାତିରେ ଘରେ ରଖିଥିଲି, ଅଧା ରାତ୍ରରେ ଗାଡ଼ି ନାହିଁ। ତାପରେ ପାହାନ୍ତିଆରେ ମୋ ସ୍ତ୍ରୀ ଦେଖିଲା, ଆଉ ଝାଡ଼ୁ କରିବା ଯିବା ସମୟରେ ଗାଡ଼ି ସେ ଜାଗାରେ ନାହିଁ। ତାପରେ ମୁଁ ପାହାନ୍ତିଆରେ ଉଠିଲି ଆଉ ଥାନାରେ ଯାଇ ଏଫଆଇଆର୍ ଦେଇଥିଲି ଯେ ସାର୍ ମୋ ଗାଡ଼ି ଚୋରି ହେଇଯାଇଛି। ତା ପରଦିନ ମୁଁ ଶୁଣିବାକୁ ପାଇଲି ଯେ ପାତରପୁଟରେ ମୋର ଗାଡ଼ି ଚୋରି ହେଇଯାଇଛି ବୋଲେ ସେଠି କାହାକୁ ଡକାୟତ କରିଦେଇଛନ୍ତି। ସେ ଜାଗାରେ ଯାଇକରି ପରେ ମୋତେ ପୋଲିସ ଡାକିଲେ। ଡାକିଲା ପରେ ମୁଁ ଗୋଟେ ଦିନ ସେଠି ଟିକେ ରହିଲି। ତାପରେ ସେ ଡ୍ରାଇଭରକୁ ପଚରା ଉଚରା କଲା ପରେ ସେ ମୋତେ ଚିହ୍ନି ନାହିଁ, ମୁଇଁ ତାକୁ ମଧ୍ୟ ଚିହ୍ନି ନାହିଁ, ସେମିତିରେ ମୁଁ ଛାଡ଼ିଥିଲି।
ଏ ଯିଏ ଗାଡ଼ି ଚୋରି କରିଛି ତମର, ତାଙ୍କୁ ତମେ ଚିହ୍ନିଛ କି କେବେ ଆଗରୁ ଦେଖା ଦେଖି ଗୋଟେ ହେଇଥିଲା କି ନାହିଁ?
ନାଇଁ ସାର୍,
ନାଇଁ। ତମ ଗାଡ଼ିଟା କୋଉଠି ଚୋରି ହେଲା, କୋଉ ଜାଗାରୁ, କୋଉ ଗାଁ?
ଘରରୁ ସାର୍, ଦେଓଘାଟି ଘରରେ ରଖିଥିଲି, ଘରରୁ କାଢ଼ି ନେଇଥିଲି।
ଏବେ ଗାଡ଼ି ମିଳିଲା କେମିତି ଜାଣିଲ?
ଏଠିରୁ ଫୋନ୍ କଲେ ସାର୍, ଟାଉନ୍ ଥାନାରୁ ଫୋନ୍ କଲେ, ତମର ଗାଡ଼ି ହଜିଛି କି ବୋଲି ପଚାରିଲେ।
କ'ଣ ବୋଲି କହିଲେ?
ହଁ ସାର୍ ହଜିଛି, କେଉଁଠି ଦେଇଛ ଏଫଆଇଆର୍ ବୋଲା? ମୁଁ କହିଲି କୋରାପୁଟ ସଦରରେ। ଗାଡ଼ି ତମର ରିକଭରି ହେଇଛି, ତମର ଗାଡ଼ି ନା କେମିତି କନଫର୍ମ କରିବାକୁ ଆସ ବୋଲି ଡାକିଲେ। ପରେ ମୁଁ ଆସିଲି ପରଦିନ।
ଡକୁମେଣ୍ଟ କ'ଣ ମାଗିଲେ ସବୁ ଦେଲ?
ହଁ ସାର୍, ଡକୁମେଣ୍ଟ ଯେଉଁଟା ମୁଁ ଏଫଆଇଆର୍ ଦେଇଥିଲି ଥାନାରେ, ସେ ଏଫଆଇଆର୍ କପି ମୋତେ ମାଗିଥିଲେ।
କ'ଣ କ'ଣ ମାଗିଲେ?
ତାପରେ ଗାଡ଼ି କାଗଜପତ୍ର ଅଛି ବୋଲାକୁ ହଁ ଅଛି ବୋଲାକୁ ସେଟା ମଧ୍ୟ ମାଗିନାହାନ୍ତି, ମାଗିବୁ ବୋଲି କହିଥିଲେ।
ଖାଲି ଏଫଆଇଆର୍ କପି ପଠାଇଥିଲି।
ଏବେ ତମେ କେତେ ଖୁସି, ତମ ଗାଡ଼ି ମିଳିଲା 3 ମାସ ପରେ?
ଖୁସି ତ ବହୁତ ଅଛି ସାର୍, ଖୁସି କାହିଁକି କଷ୍ଟ ପଡ଼ି କିଣିଥିଲି ସେ ଗାଡ଼ି, ଭାଗ୍ୟରେ ମିଳିଛି ବୋଲି ଖୁସି ଅଛି ଆଉ।